ମହାପୁରୁଷଙ୍କ କିଛି ସୁନ୍ଦର ନୀତିଶିକ୍ଷା। ଈଶ୍ୱରଙ୍କ ପ୍ରେମ ଆସ୍ୱାଦନ ନକଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ବୁଝି ହୁଏନା। ଧର୍ମ ଏକମାତ୍ର ଆରାଧ୍ୟ ବସ୍ତୁ। କ୍ଷମା ସାହାଯ୍ୟରେ ମନୁଷ୍ୟକୁ ପ୍ରକୃତ ଶାନ୍ତି ମିଳେ। ବିଦ୍ୟା ଲାଭରେ ଜ୍ଞାନଚକ୍ଷୁ ଖୋଲିଲେ ତୃପ୍ତି ଆସେ। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ। ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସର୍ବଦା ସ୍ଥିର ରହିଥାଏ। ଈଶ୍ୱରଙ୍କୁ ପାଇବାକୁ ହେଲେ ପ୍ରାଣୀମାନଙ୍କର ସେବା କରିବାକୁ ପଡ଼ିବ। ମହତ୍ତ୍ୱ ଉଦ୍ଦେଶ୍ୟ ରଖି କର୍ମ କଲେ ଏଥିରୁ ସୁଫଳ ମିଳିଥାଏ। ମଣିଷ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲେ ଈଶ୍ୱରଙ୍କର କରୁଣା ଝରିପଡ଼େ। ଈଶ୍ୱର ମଣିଷକୁ ଦୁଃଖ, କଷ୍ଟ, ଅଶାନ୍ତି ରୂପକ ଅଗ୍ନିରେ ପରୀକ୍ଷା କରି ତାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରିଥାନ୍ତି। ଯିଏ ରାମ ସିଏ କୃଷ୍ଣ, ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ନାରାୟଣ ଏବଂ ପରମାତ୍ମା। ଏଇ ସତ୍ୟକୁ କେବଳ ଜ୍ଞାନୀମାନେ ଜାଣିଥାନ୍ତି। ଭଗବାନଙ୍କୁ କେହି ଦେଖିପାରନ୍ତି ନାହିଁ, କାରଣ ଭଗବାନ ହେଉଛନ୍ତି ଅନୁଭବର ବସ୍ତୁ। ପ୍ରଭୁଙ୍କୁ କେବଳ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ଦ୍ୱାରା ହିଁ ଆପଣାର କରାଯାଇପାରେ। ଖଳ ଦୁର୍ଜନଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ପରିଶ୍ରମ ଏବଂ ସାଧୁତା କେବେ ବ୍ୟର୍ଥ ଯାଏ ନାହିଁ। କର୍ମ ହିଁ ସୁଖୀ ଜୀବନର ସାଥୀ। ଦୁଃଖକୁ ସୁଖ ମଣିପାରିଲେ ମୃତ୍ୟୁ ଡରାଇ ପାରିବ ନାହିଁ। କିଛି ଭୁଲ ତ୍ରୁଟି ହୋଇଯାଇଛି ବୋଲି ଭାଙ୍ଗିପଡ଼ ନାହିଁ, ବରଂ ସେସବୁର ପୁନରାବୃତ୍ତି ନହେବା ପାଇଁ ସତର୍କ ରୁହ। ଶିଶୁଟିଏ ସ୍ୱର୍ଗର ସୁନା ଫୁଲଟିଏ। ଖୋଜ, ଅନୁସନ୍ଧାନ କର, ନିଶ୍ଚୟ ପାଇବ। ଦ୍ୱାର ଠକ୍ ଠକ୍ କର, ଜବାବ ପାଇବ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଫୁଟିଲା ଫୁଲ ଆଉ ଫୁଟେ ନାହିଁ, ଫୁଟେ ନୂଆ କଢ଼ି। ସାଧୁ ହେଉଛନ୍ତି ମଳୟ ପବନ ସଦୃଶ। ସେ କାଠକୁ ଚନ୍ଦନ କରିପାରନ୍ତି। ପବିତ୍ରତା ହିଁ ଜୀବନ, ଅପବିତ୍ରତା ଅର୍ଥ ମୃତ୍ୟୁ। ଜୟ ଶ୍ରୀ ଜଗନ୍ନାଥ।